ପୋଖରୀ ସାରା ଯୁଆଡ଼େ ଦେଖିବେ ସିଆଡ଼େ ଭାସୁଛି ମଲା ମାଛ। ଛୋଟ ମାଛଠୁ ଆରମ୍ଭ କରି ବଡ଼ ବଡ଼ ରୋହି, ଭାକୁର ଭଳି ଅନେକ ପ୍ରଜାତିର ମାଛ ପାଣି ଉପରେ ଭାସିବା ସହିତ ପଚିବା ଆରମ୍ଭ କଲେଣି। ସ୍ଥିତି ଏମିତି ହେଲାଣି ଯେ ପଚା ମାଛକୁ ଟ୍ରାକ୍ଟରରେ ବୋହି ଦୂର ସ୍ଥାନକୁ ନେଇ ପୋତା ଯାଉଛି। ଆଉ ଆଖି ସାମ୍ନାରେ ପରିଶ୍ରମର ଫଳ ନଷ୍ଟ ହୋଇଥିବାରୁ ପୋଖରୀ ହୁଡ଼ାରେ ବସି କାନ୍ଦୁଛି ଚାଷୀ।
ଲିଜ୍ ଆଣିଥିଲି ଭାଇ ଲକ୍ଷେ ଟଙ୍କା ପାଇଁ। ମୋର ଲିଜ୍ ସରିବାର ଆଉ 10 ଦିନ ଅଛି। ମୁଁ କାଲି 3ଟା ବେଳେ ଆସିଲା ଯେ ମୋର ମାଛ ସବୁ ଯାହା 10 ଲକ୍ଷ ବା 5 ଲକ୍ଷ ଟଙ୍କାର ମାଛ ମରିକିରି ପଡ଼ିଛି। ସବୁ କେଜିଆ, 2 କେଜିଆ ମାଛ। ମୋର ଆଉ ଲିଜ୍ ସରିବାକୁ 10 ଦିନ ଅଛି। ମୁଁ ଜିଆଁଳ ଆଣିଥିଲି ପୁର ଭଞ୍ଜନଗରରୁ, ଛତ୍ରପୁରରୁ। ଲକ୍ଷ୍ମୀ ନାରାୟଣ ମୁଁ କି କ'ଣ ମିଶାଇ ଦେଇଛି ଏସବୁ ଭାବୁଛି। ଆଉ ମୁଁ ଲୋନ୍ ଆଣିକିରି ଆଣିଥିଲି, ପଇସା ସୁଝିବାକୁ ଏବେ ମୋତେ ବହୁତ ଅସୁବିଧା।
ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଶିଆଳି ପଞ୍ଚାୟତ ସିଦ୍ଧେଶ୍ୱର ମନ୍ଦିର ନିକଟ ଲକ୍ଷ୍ମୀନାରାୟଣ ସାଗରର। ଏହି ପୋଖରୀକୁ ମାଛ ଚାଷ ପାଇଁ 2 ବର୍ଷ ଲିଜ୍ରେ ନେଇଥିଲେ ସ୍ଥାନୀୟ ଅଞ୍ଚଳର ସୁଶାନ୍ତ କୁମାର ବିଶ୍ୱାଳ। ଚାଷ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପୋଖରୀରେ ଭିନ୍ନ ଭିନ୍ନ ପ୍ରଜାତିର ମାଛ ବି ଛାଡ଼ିଥିଲେ। ଭାବିଥିଲେ ମାଛ ବଢ଼ିଲେ ଭଲ ରୋଜଗାର ହେବ। କିନ୍ତୁ ସ୍ୱପ୍ନ ତାଙ୍କର ସ୍ୱପ୍ନରେ ରହିଗଲା। କାରଣ ହଠାତ୍ ସନ୍ଧ୍ୟାରେ ଦେଖିଥିଲେ ପୋଖରୀର ସବୁ ମାଛ ମରିକି ଭାସୁଛନ୍ତି। କେମିତି ଓ କେଉଁ ପରିସ୍ଥିତିରେ ମାଛ ମଲେ, ତାକୁ ନେଇ ଏବେ ଚିନ୍ତାରେ ସୁଶାନ୍ତ।
ମୁଁ ଏଠି ମାଛ ଚାଷ ଜଗୁଥିଲି ମାଛ ଏଇଠି 2 ବର୍ଷ ହେଲା। ମାଛ ଏବେ କାଲିଠୁ ମାଛ ପୁରା ବନ୍ଧୁଡ଼ିଆ ପୁରା ମରିଗଲେ। 2 କିଲିଆ, 5 କିଲିଆ, 10 କିଲିଆ ସବୁ ମାଛ ମରିଗଲେ, ଗୋଟେ ହେଲେ ନାହିଁ। ନାଇଁ ନାଇଁ, କିଏ ବିଷ ଦେଇଦେଲା। ଆଉ ମୁଁ ଜଗୁଥିଲି ରାତି ଦିନ ଆଉ।
ହଠାତ୍ ପୋଖରୀରେ ମାଛ ମରିଯିବା ପରେ କେମିତି ଏତେ ଗୁଡ଼ାଏ ଟଙ୍କା ଋଣ ପରିଶୋଧ କରିବେ, କେମିତି ପରିବାର ଚଳାଇବେ, ସେ ନେଇ ଚିନ୍ତା ସୁଶାନ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ଖାଉଥିବା ବେଳେ ତୁରନ୍ତ ସୁଶାନ୍ତଙ୍କୁ ସରକାରୀ ସହାୟତା ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ପୁରା ଘଟଣାରେ ବ୍ଲକ ମତ୍ସ୍ୟ ସମ୍ପଦ ବିଭାଗ ଅଧିକାରୀ କହିଛନ୍ତି, ଆମ ପାଖରେ ଏନେଇ କୌଣସି ଅଭିଯୋଗ ହୋଇନି। ଅଭିଯୋଗ ହେଲେ ତଦନ୍ତ କରାଯାଇ ସହାୟତା ଦିଆଯିବ।
ଶୁଣନ୍ତୁ, ମୋତେ କିଏ ଲୋକ ଜଣେଇ ନାହାନ୍ତି। ସେ ପଞ୍ଚାୟତ କଥା କହୁଛି, ମୋତେ କିଏ ଲୋକ ଜଣେଇ ନାହାନ୍ତି, ମୁଁ ଆପଣଙ୍କଠୁ ଜାଣୁଛି। ଶୁଣନ୍ତୁ, ମୁଁ ଆମ ଷ୍ଟାଫ୍ ଅଛନ୍ତି, ତାଙ୍କୁ କହିବି ଯେ ଯାଇକି ଦେଖିବେ। ଦେଖିଲା ପରେ ହିଁ କହିପାରିବେ କ'ଣ ହେଇଛି କ'ଣ ନାହିଁ। ନ ଦେଖିକି କେମିତି କହିବି?
ତେବେ ସକାଳେ ଯେଉଁ ପୋଖରୀରେ ମାଛ ଖେଳୁଥିଲେ, ସନ୍ଧ୍ୟାବେଳେ ସେହି ପୋଖରୀରେ କେମିତି ମାଛ ମଲେ, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଭାରି ଚର୍ଚ୍ଚା। ପୋଲସରାରୁ ପୀତବାସ ଦାସଙ୍କ ରିପୋର୍ଟ, ଓଟିଭି।